କରଜ ଅସୁଲ। ଆସନ୍ତୁ ସାଙ୍ଗମାନେ, ଏ କାହାଣୀଟି ଶୁଣିବା। ସୀତାପୁର ଗ୍ରାମରେ ପ୍ରଶାନ୍ତ ଆସି ବସବାସ କଲେ। ସେ ଟଙ୍କା ସବୁ ମୋଟା ସୁଧରେ କରଜ ଦିଅନ୍ତି ଓ ସେଥିରେ ଚଳନ୍ତି। ବେଶ କିଛି ଦିନ ସେ ଆରାମରେ ଚଳିଲେ। ଘର ତ ନିଜର, ତେଣୁ ଭଡ଼ା ଦେବାକୁ ପଡ଼ୁନାହିଁ। କରଜ ଦେଇଥିବା ଟଙ୍କାରୁ ବେଶ ମୋଟା ସୁଧ ମିଳେ। ତେଣୁ ଚଳିବାରେ ତାଙ୍କର କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ। ସେହି ଗ୍ରାମର ଅଧିକାଂଶ ଲୋକ ଦରିଦ୍ର। ଯାହା ରୋଜଗାର କରନ୍ତି, ସେଥିରେ ପ୍ରତିଦିନର ଖର୍ଚ୍ଚକୁ ନିଅଣ୍ଟ। ହଠାତ୍ କାମଧାମରେ ଅସୁବିଧା ପଡ଼ିଲେ ତାହା ମଧ୍ୟ ବନ୍ଦ। ତେଣୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସୁବିଧାରେ ପଡ଼ି ସମୟ ଅନୁସାରେ ସୁଧ ଦେଇ ପାରିଲେ ନାହିଁ। କିଛି ଦିନ ପରେ ସୁଧ ଦେବା କେହି କେହି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ମୂଳ ମଧ୍ୟ ଦେଇପାରୁନଥାନ୍ତି। ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ନୂଆ ଜାଗା, ଯଦି ଟଙ୍କା ଆଦୌ କେହି ଦେଇ ନ ଦିଅନ୍ତି, ତେବେ ସେ କ'ଣ ବା କରିବେ? ଏହି କଥା ଭାବି ସେ ତାଙ୍କର ପଡ଼ୋଶୀ ରାମଙ୍କୁ ଏକଥା କହିଲେ। ରାମ ତାଙ୍କୁ କହିଲେ, ଭାଇ, ଆମେ ଏ ବିଷୟରେ କିଛି ବି କହିପାରିବୁ ନାହିଁ। ତମେ ପାଖ ଗାଁ ଚନ୍ଦନପୁରକୁ ଯାଇ ସୁମେଧ ବୋଲି ଜଣେ ଯୁବକ ଅଛନ୍ତି, ତାଙ୍କୁ ନିଜର ଦୁଃଖ ଜଣାଅ। ତାପରେ ପ୍ରଶାନ୍ତ ସୁମେଧକୁ ଦେଖା କରି ତାଙ୍କୁ ସବୁ କଥା କହିଲେ। ସୁମେଧ ଚିନ୍ତା କରି କହିଲେ ସେ ଯେ ସପ୍ତାହକ ମଧ୍ୟରେ ସୀତାପୁର ଆସିବେ। ସପ୍ତାହକ ପରେ ସେ ଆସିଲେ ଓ ପ୍ରଶାନ୍ତଙ୍କ ଘରେ ରହିଲେ। ପ୍ରଶାନ୍ତ କରଜ ନେଇଥିବା ଲୋକଙ୍କ ନାମ ଇତ୍ୟାଦି ଲେଖି ତାଙ୍କୁ ଦେଲେ। ସୁମେଧ ମଧ୍ୟ ସବୁକିଛି ପ୍ରଶ୍ନ ପଚାରି ପ୍ରଶାନ୍ତଙ୍କ ଠାରୁ ଜାଣିନେଲେ ଯେ କରଜ ନେବା ବାଲା ଦେବା ଅବସ୍ଥାରେ ଅଛନ୍ତି ନା ନାହିଁ, ବା ଇଚ୍ଛା କରି ଫାଙ୍କି ଦେଉଛନ୍ତି, କିମ୍ବା ଏତେ ସୁଧ ଦେଇପାରୁନାହାନ୍ତି, ଅଥବା ପ୍ରଶାନ୍ତ ଏହି ଗ୍ରାମରେ ନୂଆ ଲୋକ ବୋଲି ସେମାନେ ତାଙ୍କୁ ହଇରାଣ କରୁଛନ୍ତି। କାହିଁକି ନା ତାଙ୍କଠାରୁ କରଜ ନେଉଥିବା ଅନେକ ଲୋକଙ୍କ ଆର୍ଥିକ ଅବସ୍ଥା ଏତେଟା ମଧ୍ୟ ଖରାପ ନୁହେଁ, ଅଳସୁଆମି କରି ପଇସା ସୁଝୁନାହାନ୍ତି। ସୁମେଧ ସବୁକିଛି ବୁଝିନେଲେ। ତାପରେ ଟଙ୍କା କେଉଁଠାରୁ କିପରି ପାଇବେ, ତାର ଏକ ସମ୍ପୂର୍ଣ୍ଣ ଯୋଜନା ସେ ପ୍ରସ୍ତୁତ କଲେ। 2 ଦିନ ମଧ୍ୟରେ ସୁମେଧ ପ୍ରଶାନ୍ତକୁ ନେଇ ସୁନ୍ଦରେଶ୍ୱରଙ୍କ ଘରକୁ ଗଲେ। ତାକୁ ବୁଝାଇ ବୁଝାଇ ଦେଲେ କ'ଣ କରିବାକୁ ହେବ ଏବଂ ନିଜେ ଫେରି ଆସିଲେ। ସୁନ୍ଦରେଶ୍ୱର ପ୍ରଶାନ୍ତଙ୍କୁ ଦେଖି କହିଲେ, ହଁ, ମୁଁ ତୁମ ପଇସା ଫେରେଇ ଦେବି, ମୋ ଉପରେ ବିଶ୍ୱାସ ରଖ। ପ୍ରଶାନ୍ତ କହିଲେ, ତୁମେ ଏକଥା ଗାଁବାଲାଙ୍କ ସମ୍ମୁଖରେ କୁହ, ତେବେ ମୁଁ ଏଠାରୁ ଚାଲିଯିବି। ପ୍ରଶାନ୍ତଙ୍କୁ ଘର ଭିତରକୁ ଡାକି ସୁନ୍ଦରେଶ୍ୱର କହିଲେ, ଦେଖ, ଟଙ୍କା ଆସିବା ମାତ୍ରେ ମୁଁ ଆଗେ ତୁମକୁ ଟଙ୍କା ଫେରେଇ ଦେବି। ଜଣେ ଆଜି ଟଙ୍କା ଦେବା କଥା, ଏପର୍ଯ୍ୟନ୍ତ ଆସିନାହିଁ କ'ଣ ପାଇଁ? କ'ଣ କରାଯିବ? ଠିକ୍ ସେତିକି ବେଳେ ଜଣେ ଲୋକ ଆସି ସୁନ୍ଦରେଶ୍ୱରଙ୍କୁ କହିଲା, ମୁଁ ଶୁଣିଲି ଆପଣ ପ୍ରଶାନ୍ତଙ୍କ ଠାରୁ ଟଙ୍କା କରଜ କରିଛନ୍ତି ଏବଂ ତାକୁ ଦେବାକୁ ହେବ, ସେଥିପାଇଁ ଟଙ୍କା ଯୋଗାଡ଼ କରି ମୁଁ ଧରି ଆସିଛି, ତାକୁ ଦେଇଦିଅନ୍ତୁ। ତାକୁ ଦେଖି ସୁନ୍ଦରେଶ୍ୱରଙ୍କ ମୁହଁ ହଠାତ୍ ଫିକା ପଡ଼ିଗଲା। ବାଧ୍ୟ ହୋଇ ସେ ଟଙ୍କା ଫେରାଇଲେ। ଅସଲ କଥା ହେଉଛି, ସୁମେଧ ଖୋଜି ବାହାର କଲେ ଯେ କାହା ସହିତ ସୁନ୍ଦରେଶ୍ୱର ବ୍ୟବସାୟ କରୁଛନ୍ତି। ତାକୁ ମିଛରେ କହିଲେ ସୁନ୍ଦରେଶ୍ୱରର ଟଙ୍କା ଏବେ ଦରକାର ପ୍ରଶାନ୍ତଙ୍କୁ ଫେରାଇବାକୁ। ଠିକ୍ ସେତିକି ବେଳେ ପ୍ରଶାନ୍ତ ସେଠାରେ ଛାଡ଼ି ଆସିଲେ, ଟଙ୍କା ମିଳିଗଲା। ସାଙ୍ଗମାନେ, କାହାଣୀ କିପରି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ତୃତୀୟ ଲୋକ ଯିଏକି ପ୍ରଶାନ୍ତଙ୍କ ଠାରୁ ଟଙ୍କା ନେଇଥିଲା, ସେ ହେଲା ଚନ୍ଦ୍ରସ୍ୱାମୀ। ତା ବିଷୟରେ ସୁମେଧ ମଧ୍ୟ ସବୁ ଖବର ସଂଗ୍ରହ କଲେ। ସେ ରାମରାଜ ନାମକ ଜଣେ ସେଠଙ୍କ ଘରେ କାମ କରେ। ତା ପୁଅ ସହରରେ ପଢ଼େ। ତାର ପଢ଼ା ପରେ ତାକୁ କାମ ଦେବାକୁ ସେଠଙ୍କୁ ସେ ଅନୁରୋଧ କରି କହେ। ସେଥିପାଇଁ ସେ ତାଙ୍କ କଥା ମାନି ସେଠାରେ ପଡ଼ିଥାଏ। ପ୍ରଶାନ୍ତ ସୁମେଧଙ୍କ ପ୍ରସ୍ତାବ ଅନୁସାରେ ସବୁ କଥା ଯାଇ ରାମରାଜଙ୍କୁ କହିଲେ। ରାମରାଜ ତତ୍କ୍ଷଣାତ୍ ଚନ୍ଦ୍ରସ୍ୱାମୀଙ୍କୁ ଡାକି ବୁଝାଇଦେଲେ। ଏଥର ଚନ୍ଦ୍ରସ୍ୱାମୀ ବାଧ୍ୟ ହୋଇ ଟଙ୍କା ଫେରାଇ ଦେଲେ। ପ୍ରଶାନ୍ତ ସୁମେଧକୁ ପ୍ରଶଂସା କରି କହିଲେ, ଆପଣଙ୍କ ଦୟାରୁ ମୁଁ ମୋର ସୁଧ ମୂଳ ସବୁ ଟଙ୍କା ପାଇଲି। ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବା କଥା। କିନ୍ତୁ ଭବିଷ୍ୟତରେ ଯେପରି ଅସୁବିଧାରେ ନ ପଡ଼େ, ତାହାର କିଛି ବ୍ୟବସ୍ଥା କରନ୍ତୁ। ସୁମେଧ କହିଲେ, ଆପଣଙ୍କ ବ୍ୟବସାୟ ଯଦି ବିଶ୍ୱାସ ଉପରେ ଚାଲନ୍ତା, ତେବେ ଆଉ କିଛି ବିଶେଷ ଅସୁବିଧା ହୁଅନ୍ତା ନାହିଁ। ଆପଣ ବେଶୀ ସୁଧ ଖାଇବାକୁ ଚାହିଁଲେ ଅସୁବିଧା ହେବ। ଅନ୍ୟର ଅସୁବିଧା ନ ଦେଖି ତା ଉପରେ ଲାଭ ଉଠାଇବାକୁ ଚାହିଁଲେ କେବଳ ନିଜେ ଅସୁବିଧାରେ ପଡ଼ିବାଟା ହିଁ ସାର ହେବ। ତେଣୁ ନିଜକୁ ବୁଝାନ୍ତୁ ଓ ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ପ୍ରଶାନ୍ତ କହିଲେ, ଏ ପର୍ଯ୍ୟନ୍ତ ତ ସବୁ ଠିକ୍ ହେଲା। ଆହୁରି ଜଣକ ପାଖରେ ଏବେ ମଧ୍ୟ ଟଙ୍କା ରହିଗଲା। ସେତକ କରାଇଦେଲେ ମୋର ଆହୁରି ସୁବିଧା ହୁଅନ୍ତା। ସୁମେଧ କହିଲେ, ଆପଣଙ୍କ ଶଙ୍କର ଦାସ ବିଷୟରେ କହୁଛନ୍ତି ତ? ମୁଁ ତ ଆପଣଙ୍କୁ କହିଥିଲି, ସେ କଥା ଏବେ ଭୁଲି ଯାଆନ୍ତୁ। ସେ ସାନ ଭାଇ ସହିତ ମୋକଦ୍ଦମା କରିବାରେ ସବୁ ହରାଇ ବସିଛି। ପ୍ରଶାନ୍ତ ପଚାରିଲେ, ତାହେଲେ କ'ଣ ମୂଳ ଓ ସୁଧ ସମସ୍ତ ଟଙ୍କା ଏମିତି ଛାଡ଼ିଦେବି? ସୁମେଧ କହିଲେ, ମୁଁ ଯେତିକି ପାରିଲି ଆପଣଙ୍କୁ ସାହାଯ୍ୟ କଲି। ଆପଣ ସେଥିପାଇଁ ମୋତେ କିଛି ତ ପାରିଶ୍ରମିକ ଦେବେ। ଭାବି ନିଅନ୍ତୁ ସେଇ ଟଙ୍କାଟା ଶଙ୍କର ଦାସର କରଜ ଫେରି ପାଇଲେ। ମୁଁ ତ ଟଙ୍କା ନେବି ନାହିଁ। ତ ସାଙ୍ଗମାନେ, ନିଶ୍ଚିତ ଭାବେ କାହାଣୀ ଶୁଣିକି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସୁମେଧ ନିର୍ବିକାର ଥିଲେ। ପ୍ରଶାନ୍ତ ତାଙ୍କ କଥା ଶୁଣି ବହୁତ ପ୍ରଭାବିତ ହେଲେ ଓ ତାଙ୍କର ଜ୍ଞାନୋଦୟ ହେଲା। ସେ ସୁମେଧଙ୍କୁ ସମ୍ମାନ ଦେଖାଇ କହିଲେ, ତମେ କେବଳ ବୁଦ୍ଧିମାନ ନୁହଁ, ହୃଦୟବାନ ଓ ଉଦାର ମଧ୍ୟ। ମୁଁ ତୁମକୁ ଦେବାକୁ ଯାଉଥିବା ଟଙ୍କା ନିଶ୍ଚୟ ଶଙ୍କର ଦାସ ଖାତାରେ ଲେଖିଦେବି। ତା ଛଡ଼ା ମୁଁ ତୁମକୁ ଅନ୍ୟ ଏକ ପୁରସ୍କାର ଦେବି। ସେ କଥା ମୋ ଝିଅକୁ ପଚାରିବା ପରେ। ପ୍ରକୃତରେ ସୁମେଧ ଥିଲେ ଯୁବକ ଓ ଅବିବାହିତ। ପ୍ରଶାନ୍ତ ଲକ୍ଷ୍ୟ କରି ଦେଖୁଛନ୍ତି, ସୁମତି ସୁମେଧାଙ୍କ ଦୂରରୁ ଲକ୍ଷ୍ୟ କରି ତାଙ୍କ କଥା ଶୁଣିବାକୁ ଆଗ୍ରହୀ ହୁଏ ଓ ତାଙ୍କ କାମ କରିଦେବାକୁ ତତ୍ପର ହୁଏ। ଏସବୁ ଦେଖି ପ୍ରଶାନ୍ତଙ୍କ ମନରେ ଦୁହିଁଙ୍କୁ ବିବାହ ଦେବାର ପ୍ରଶ୍ନ ଉଠିଥିଲା। କିନ୍ତୁ ହଠାତ୍ ଉପରେ ସେ କିଛି କହିବାକୁ ସଙ୍କୋଚ କରୁଥିଲେ। ପ୍ରଶାନ୍ତଙ୍କ ଝିଅ ସୁମତି ଭିତରେ ଥାଇ ସବୁ ଶୁଣୁଥିଲା। ସେ ଲଜ୍ଜାରେ ଅନ୍ୟ ପଟକୁ ଚାଲିଗଲା। ଏତେ ଦିନ ସେଠାରେ ରହିବା ମଧ୍ୟରେ ସୁମତିର ଚାଲିଚଳନ ସେ ସୁମେଧଙ୍କର ପସନ୍ଦ ହୋଇଥିଲା, ସେଥିରେ କୌଣସି ସନ୍ଦେହ ନାହିଁ। ଶେଷରେ ସେମାନଙ୍କର ବିବାହ ସମ୍ପନ୍ନ ହେଲା। ତ ସାଙ୍ଗମାନେ, କାହାଣୀ କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜଣାଇବେ ଭଲ ଲାଗିଲା ନା ଭଲ ଲାଗିଲା ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Okay, bye.